ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସଂକ୍ରିଡା ପ୍ରାଥମିକ କୃଷି ସମବାୟ ସମିତି ଲି ବାର୍ଷିକ ସାଧାରଣ ସଭା ସହିତ ସମବାୟ ବ୍ୟାଙ୍କିଙ୍ଗ ସେବା ରୁଣ କର୍ମଶାଳା ଅରଯୁଣ୍ଡା ଶାଖା ଗୋଦାମ ଗୃହଠାରେ ସଂକ୍ରିଡା କୃଷି ସମବାୟ ସମିତିର ସଭାପତି ସୁବ୍ରତ ଚାନ୍ଦଙ୍କ ସଭାପତିତ୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ନରେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଭେଡେନ ୨ର ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ, ଭେଡେନ ବ୍ୟାଙ୍କର ଶାଖା ପରିଚାଳକ ରୋହିତ କୁମାର ମେହେର ଯୋଗ ଦେଇଥିଲେ। ଏହି ସମୟରେ ଅତିଥିମାନେ କୃଷି ଓ କୃଷକଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସଭାରେ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା ମାଧ୍ୟମରେ ଚାଷୀମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେଇ ଉପଯୁକ୍ତ ସମୟରେ ଚାଷୀମାନେ ଋଣ ପରିଶୋଧ କରି ସରକାରଙ୍କ ରିହାତି ଯୋଜନାର ସୁବିଧା ନେବାକୁ ଓ କୃଷି ଓ କୃଷକଙ୍କ ସାମଗ୍ରିକ ବିକାଶ ଉପରେ ଅତିଥିମାନେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ସଂକ୍ରିଡା ପ୍ରାଥମିକ କୃଷି ସମବାୟ ସମିତି ଲି ଉପଦେଷ୍ଟା ସଚି ପୁରୋହିତ, ସାନିପାନି ରାମକୃଷ୍ଣ, ସଚିଦାନନ୍ଦ ମାଝୀ, କହ୍ନେଇ ସାହୁ, ଧର୍ମରାଜ ଭୋଇ, ରବିନାରାୟଣ ଦୀପ୍ତର ଗବର୍ଭି ଉପସ୍ଥିତ ଥିଲେ। ଏହି ସଭାରେ ସଂକ୍ରିଡା ସମିତି ସଭ୍ୟ ଚାଷୀଗିରି ନଈ, ଅରଞ୍ଜୁଡା ସରପଞ୍ଚ ଖଇରୀ ଦୀପ, ଡାଳବ ସରପଞ୍ଚ ରାଧେଶ୍ୟାମ ପୋଢ଼, ଦେଶ ଭଟଲି ସରପଞ୍ଚ ତୋଷବନତ ସାହୁ ଓ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ରହିଥିଲେ। ଏହି ସମୟରେ ସମ୍ପାଦକ ସୁଭାଷ ପୁରୋହିତ ସମେତ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଅଶୋକ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।